ଓଡ଼ିଶା ପ୍ଲସ୍ ଖବର ହିଁ ଖବର।
ସ୍ତରୀୟ 72ତମ ବନ ମହୋତ୍ସବ ପାଳିତ। ଢେଙ୍କାନାଳ ଜିଲ୍ଲା ଢେଙ୍କାନାଳ ସହରସ୍ଥିତ କାଠଗଡ଼ା ହାଇଟେକ୍ ନର୍ସରୀ ପରିସରରେ ଜିଲ୍ଲାସ୍ତରୀୟ 72ତମ ବନ ମହୋତ୍ସବ ସପ୍ତାହ ପାଳିତ ହୋଇଯାଇଛି। ଏହି ମହୋତ୍ସବରେ ବିଧାୟକ ଶ୍ରୀ ସୁଧୀର କୁମାର ସାମଲ ଯୋଗଦେଇ ବୃକ୍ଷରୋପଣ କରିଥିବା ବେଳେ ଜିଲ୍ଲାପାଳ ଶ୍ରୀ ଭୂମେଶ ଚନ୍ଦ୍ର ବେହେରା, ପ୍ରକଳ୍ପ ନିର୍ଦ୍ଦେଶକ ନରୋତ୍ତମ ବେହେରା, ଆରକ୍ଷୀ ଅଧୀକ୍ଷକ କେ ଶିବା ସୁବ୍ରମଣ୍ୟମ, ବନଖଣ୍ଡ ଅଧିକାରୀ ପ୍ରକାଶ ଚନ୍ଦ୍ର ଗୋଗିନାନୀ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ। ସବ୍ ଡିଭିଜନ ସ୍ତରରେ 3 ବନ୍ୟ ସୁରକ୍ଷା ସମିତିକୁ 20,000 ଟଙ୍କା ଆର୍ଥିକ ପୁରସ୍କାର ସହ ବିଜୁ ପଟ୍ଟନାୟକ ପୁରସ୍କାର ଓ ପ୍ରମାଣପତ୍ର ପ୍ରଦାନ କରିଥିଲେ। ତିନୋଟି ସବ୍ ଡିଭିଜନ ହେଲା କାମାକ୍ଷାନଗର ସବ୍ ଡିଭିଜନ ଆଲୁଅଝରଣ, ଢେଙ୍କାନାଳ ସଦର ସବ୍ ଡିଭିଜନର ଗହିରାଖାଲ ଓ ହିନ୍ଦୋଳ ସବ୍ ଡିଭିଜନର ସିଙ୍କୋଲ। ଏହି କାର୍ଯ୍ୟକ୍ରମରେ 30 ଲକ୍ଷ ଚାରା ଲାଗିବ ବୋଲି ଜିଲ୍ଲା ବନଖଣ୍ଡ ଅଧିକାରୀ ପ୍ରକାଶ ଚନ୍ଦ୍ର ଗୋଗିନାନୀ ମତ ଦେଇଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଜିଲ୍ଲା କୋଭିଡ ଟିକା କେନ୍ଦ୍ରରେ ଟିକାକୁ ନେଇ ଅସନ୍ତୋଷ। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ କୋଭିଡ ଟିକା କେନ୍ଦ୍ରରେ କେବଳ 45+ ଟିକାକରଣ ଏବଂ 300 ଟିକାକରଣ ହେବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ହେଲେ ଆଜି ବହୁତ 45+ ବ୍ୟକ୍ତିମାନେ ଟିକା ନେବା ପାଇଁ ସେଠାରେ ପହଞ୍ଚିଥିଲେ। କିଛି ଲୋକ ବାରମ୍ବାର ଫେରୁଥିବାର ଅଭିଯୋଗ କରିଥିଲା ବେଳେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହାକୁ ନେଇ ଏଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏହି ସମୟରେ ସ୍ଥାନୀୟ ଲୋକ ସିଡିଏମ୍କୁ ଭେଟି ଏହାର ସମାଧାନ ପାଇଁ ସୂଚନା ଦେଇଥିଲେ। ଏହାର ମୁଖ୍ୟ ହଟ୍ଟଗୋଳ କାରଣ ହେଲା ଅନଲାଇନ୍ ଓ ଅଫଲାଇନ୍ ଟିକାକରଣ ପାଇଁ ଏଠାରେ ଏପରି ଘଟୁଛି ବୋଲି ସୂଚନା ମିଳିଛି।
ଆଜ୍ଞା, ମୋର 5 ଦିନ ଟାଇମ୍ ପଳେଇଲାଣି ଟୀକା ନେବାର।
ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଯୋଉ 80 ଯୋଉ 84 ଦିନ ଡୋଜଟା ସାର୍, 3 ଥର ଆସିକି ମେଡ଼ିକାଲ ଫେରିଗଲି। ପବନ ସାର୍ ଆସି ଫେରିଗଲି ଯୋଉ ଏଠି ବାପୁଜୀ ନଗର ସ୍କୁଲ। ସାର୍, ଆମ ଭାଗ ଟୀକା ପଡ଼ିନି। ମୁଁ ସକାଳୁ 5:30 ଆସି କେଶରୀ ଆସି ବସି 9 କିଲୋମିଟର ବାଟରୁ ଉପାସରେ।
କଣ କହୁଛନ୍ତି ଅଧିକାରୀ?
ସେ କହୁଛନ୍ତି ଯେ ଆପଣଙ୍କର ଅନଲାଇନ୍।
ଅଫଲାଇନ୍ ଆସିଲା ବେଳକୁ କୌଣସି ଜାଗାରେ ନାହିଁ। ଆଜି 5:30ରୁ ଆସିଲା ପରେ ବି ଏଠି ଗୋଟେ ବଞ୍ଚରେ ଆମେ 150 ଲୋକ ଏଠି ଛିଡ଼ା ହେଇଛୁ, କିନ୍ତୁ ସେଠି ନା ଉତ୍ତର ଅଛି ନା ଏଠି ଅଫିସର କିଏ ଅଛନ୍ତି। ମୁଁ ଅଞ୍ଜନ ମହାରଣା। ସକାଳ 5:30ରୁ ଆସିଛୁ ଭ୍ୟାକ୍ସିନ୍ ଦେବାକୁ। ଅଫଲାଇନରେ ସେଠି ସିକ୍ୟୁରିଟି କହିଲେ, ଏଠି ସବୁ ବଞ୍ଚ କରିକି ସବୁ ରଖିଲୁ ଆମେ। ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ଗଲାବେଳକୁ କହୁଛନ୍ତି, କହିଲେ ଅଫଲାଇନ୍ ବର୍ତ୍ତମାନ ନାହିଁ, ଅନଲାଇନ୍ କେବଳ ଦିଆହେବ। 10ଟା 15-20 ହେଲାଣି, CDO ବି ଆସିନାହାନ୍ତି। ଦେଖନ୍ତୁ କେତେ ବୟସ୍କ ଲୋକ ଅଛନ୍ତି। କିଛି ଲୋକ ସକାଳୁ ନ ଖାଇ ନ ପିଇ ବର୍ତ୍ତମାନ ସୁଦ୍ଧା ବସିଛନ୍ତି।
ଆପଣ କେତେବେଳେ ଆସିକି ପହଞ୍ଚିଲେଣି?
ବୟସ୍କ ଲୋକ। 5:30ରୁ।
ମାନେ ଏପର୍ଯ୍ୟନ୍ତ 10ଟା 15 ହେଲାଣି, ବର୍ତ୍ତମାନ କିଏ ଆସି
ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଭାପୁର ୟୁକୋ ବ୍ୟାଙ୍କ ଶାଖାରେ ପ୍ରତ୍ୟେକ ଦିନ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ଘଣ୍ଟା ଘଣ୍ଟା ଧରି ବାହାରେ ଛିଡ଼ା ହୋଇଛନ୍ତି ଲୋକେ। ଏଠାକୁ ଆସୁଥିବା ବୟସ୍କ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବ୍ୟାଙ୍କ ପକ୍ଷରୁ ସାମାଜିକ ଦୂରତା ରକ୍ଷା କରିବାର କୌଣସି ବ୍ୟବସ୍ଥା ରହୁନଥିବା ବେଳେ ଲୋକମାନେ ମଧ୍ୟ ସଜାଗ ରହୁନାହାନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ମଧୁସାହୁ ପାଟଣା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ବନ ମହୋତ୍ସବ ପାଳନ କରାଯାଇଛି। ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ରାଉତ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ବିଦ୍ୟାଳୟ ଶିକ୍ଷକ ସଭାପତି ମଧୁସାହୁ ୟୁଥ୍ କ୍ଲବ ସଭ୍ୟମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। 12 ନମ୍ବର ୱାର୍ଡ଼ରେ ନୂତନ ବିଦେଶୀ ମଦ ଦୋକାନ ନ ଖୋଲିବାକୁ ୱାର୍ଡ଼ବାସୀଙ୍କ ବିରୋଧ, ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଢେଙ୍କାନାଳ ଜିଲ୍ଲା ପୌରାଞ୍ଚଳ 12 ନମ୍ବର ୱାର୍ଡ଼ ଜବାହର ଚୌକି ଅଞ୍ଚଳରେ ଏକ ନୂତନ ମଦ ଦୋକାନ ଖୋଲିବାକୁ ବିରୋଧ କରି ୱାର୍ଡ଼ବାସୀ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଗତ 3/5/2021 ଠାରୁ ଏ ସମ୍ବନ୍ଧରେ ବିରୋଧ କରି ୱାର୍ଡ଼ ବାସିନ୍ଦାମାନେ ଜଣାଇଥିଲେ। ଏହା ସହିତ ମୀନା ବଜାର ଜବାହର ଚୌକି ବଜାର କମିଟି ତରଫରୁ ମଧ୍ୟ ଏହି ବିଦେଶୀ ମଦ ଦୋକାନ ବିରୋଧ କରାଯାଇ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପୂର୍ବରୁ ଦିଆଯାଇଛି। ଏହି ମଦ ଦୋକାନକୁ ପୂର୍ବରୁ 1 ନମ୍ବର ୱାର୍ଡ଼ରୁ ଉଠାଇ ନେବା ପାଇଁ ତତ୍କାଳୀନ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ 2018 ମସିହାରେ ଅବକାରୀ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ପୁନଶ୍ଚ ଏଠାରେ ମଦ ଦୋକାନ ଖୋଲିବା ପାଇଁ ପ୍ରସ୍ତୁତ ହେଉଛି। ଏଥିପାଇଁ ଆଜି 12 ନମ୍ବର ୱାର୍ଡ଼ବାସୀ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ଏଠାରେ ମଦ ଦୋକାନ ଖୋଲାଯାଏ, ତେବେ ଏହାକୁ ନେଇ ଆଗକୁ ବଡ଼ ଧାରଣର ଆନ୍ଦୋଳନ ହେବ ବୋଲି ସ୍ଥାନୀୟ ବାସିନ୍ଦାମାନେ ମତ ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। କାଲଟାକ୍ସରେ ନବନିଯୁକ୍ତ ବିଜୁ ଜନତା ମହିଳା ସଭାପତି ସାଗରିକା ମିଶ୍ରଙ୍କୁ ବିଭିନ୍ନ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧନା ଓ ଅଭିନନ୍ଦନ। ଏହି ସମ୍ବର୍ଦ୍ଧନା ସମାରୋହରେ ଆଶୀର୍ବାଦ ଅନୁଷ୍ଠାନର ସମ୍ପାଦକ ଶ୍ରୀଯୁକ୍ତ ଅମ୍ବିକା ପ୍ରସାଦ ମିଶ୍ର ଓ ସାଇଡି ସଂସ୍କାର ମୁଖ୍ୟ ଶ୍ରୀଯୁକ୍ତ ସତ୍ୟନାରାୟଣ ବିଶ୍ୱାଳ ଓ କୋଷାଧ୍ୟକ୍ଷ ମନୋରଞ୍ଜନ ପତି ନବନିଯୁକ୍ତ ସଭାପତିଙ୍କୁ ତାଙ୍କର କାଲଟାସ୍ଥିତ ବାସଭବନଠାରେ ପୁଷ୍ପଗୁଚ୍ଛ, ମାନପତ୍ର ଆଦି ପ୍ରଦାନ କରିବା ସହ ଆଗାମୀ ଦିନରେ ମହୋଦୟଙ୍କର ବରିଷ୍ଠ ନେତୃତ୍ୱକୁ ଦଳ ଓ ଅଞ୍ଚଳର ବିକାଶ ତୀବ୍ରତର ହେବା ଆଶା ପୋଷଣ କରିଥିଲେ। ଏଥିସହିତ ଢେଙ୍କାନାଳ ରୋଟାରୀ କ୍ଲବ, ଭାଗୀରଥୀ କ୍ଲବ, ବିଜୁ ଜନତା ଦଳର ଅନେକ ସଦସ୍ୟ ତଥା ଛାତ୍ର ନେତାମାନେ, ନିଜ ନିଜ ମହିଳା କର୍ମୀମାନେ ମଧ୍ୟ ମିଶ୍ରଙ୍କୁ ସମ୍ବୋଧିତ କରିଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ବୋରାପଦା ଅଞ୍ଚଳରେ ମାତିଲା ଦନ୍ତା, ଭାଙ୍ଗିଲା ପାଚେରୀ। ଢେଙ୍କାନାଳ ସହରର ଉପଖଣ୍ଡ ଅଞ୍ଚଳରେ ଦନ୍ତା ହାତୀ ମାତିଥିବାର ସୂଚନା ମିଳିଛି। ଗତକାଲି ବିଳମ୍ବିତ ରାତିରେ ବୋରାପଦା ନିବାସୀ ରଞ୍ଜନ ସେନାପତିଙ୍କ ଆମ୍ବ ବଗିଚାରେ ଏକ ଦନ୍ତା ହାତୀ ପାଚେରୀ ଭାଙ୍ଗିବା ସହିତ ବ୍ୟାପକ କ୍ଷୟକ୍ଷତି କରିଛି। ବନ ଅଧିକାରୀଙ୍କ ସୂଚନା ଦିଆଯିବା ପରେ କର୍ମଚାରୀମାନେ ଦନ୍ତାକୁ ଘଉଡ଼ାଇବା ବେଳେ ହାତୀ ମଧ୍ୟରେ ଦନ୍ତା ହାତୀର ଭୟ ରହିଛି ବୋଲି ଅଞ୍ଚଳବାସୀ ସୂଚନା ଦେଇଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଅଧୀନସ୍ଥ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତରେ ଥିବା ମରାଙ୍ଗପାଳ ଗ୍ରାମରେ ଆନନ୍ଦ ମାର୍ଗ ୟୁନିଭର୍ସାଲ ରିଲିଫ ଟିମ୍ ତରଫରୁ ସ୍ୱାସ୍ଥ୍ୟ ସଚେତନ କାର୍ଯ୍ୟକ୍ରମ, ବିସ୍କୁଟ, ସାବୁନ, ମାସ୍କ ଓ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ବେଡ଼ାପଡ଼ା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଅବ୍ୟବସ୍ଥା। ଲୋକେ ଟିକା ନେବାକୁ ଅପେକ୍ଷା କରିଥିବା ବେଳେ କର୍ମଚାରୀମାନେ ଦିନ 11 ଘଟିକାରୁ ଖାଇବା ପାଇଁ ଯାଇଥିବା ବେଳେ ଲୋକେ ଅପେକ୍ଷା କରିଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ଅସନ୍ତୋଷ ଦେଖାଦେଇଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।